ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ ଭୂତ ଟ୍ରାଭେଲ ହରର ଷ୍ଟୋରି। ଆଜି ଆଉ ଏକ ଏମିତି କାହାଣୀ ନେଇ ଆସିଛି ଯାହା ଏକ ସତ ଘଟଣା। ନୟାଗଡ଼ ଜିଲ୍ଲାର ଏକ ସତ ଘଟଣା ଉପରେ ଆଧାରିତ ଏ ଭୟାନକ କାହାଣୀ। ଏ କାହାଣୀ 1985 ମସିହାର। ନୟାଗଡ଼ ଜିଲ୍ଲାର ହରିରାଜପୁର ଗ୍ରାମର ବାସିନ୍ଦା ରଘୁରାମ ପ୍ରଧାନ ଓ ତାଙ୍କ ଝିଅ ସରିତାର। ରଘୁରାମଙ୍କର ଗ୍ରାମରେ ଗୋଟିଏ ଶାଢ଼ୀ ଦୋକାନ ଅଛି। 2 ବର୍ଷ ତଳେ ପତ୍ନୀଙ୍କର ମୃତ୍ୟୁ ଘଟିଛି। ଘରେ କେବଳ 3ଟି ପ୍ରାଣୀ, ରଘୁରାମ, ତାଙ୍କ 12 ବର୍ଷର ଝିଅ ସରିତା ଓ ପାରାଲିସରେ ଆକ୍ରାନ୍ତ ବାପା। ରଘୁରାମଙ୍କର ବୟସ 36 କି 37 ହେବ। ହରିରାଜପୁରରେ ତାଙ୍କର ଯେଉଁ କୋଠା ଥିଲା ସେଥିରୁ ରଘୁରାମଙ୍କର ଗୋଟିଏ। ଆଉ ସେଇ ଗ୍ରାମରେ ଯଦି କାହା ପାଖରେ ଚାରିଚକିଆ ଗାଡ଼ି ଥିଲା, ସେ ହେଉଛନ୍ତି ରଘୁରାମ। ଘରେ ଆମ୍ବାସେଡର ଗାଡ଼ି, 4 ବାଟି 6 ମାଣ ଜମି, ଆଉ ଗ୍ରାମ ବଜାରରେ ଶାଢ଼ୀ ଦୋକାନ। ଧନ ସମ୍ପତ୍ତିର ଅଭାବ ନଥିଲା ତାଙ୍କ ଘରେ, ଖାଲି ଅଭାବ ଥିଲା ଟିକିଏ ସୁଖର। ପାରାଲିସ୍ ବାପା ଓ ସ୍ତ୍ରୀଙ୍କର ଅକାଳ ବିୟୋଗ ଭାଙ୍ଗି ଦେଇଥିଲା ରଘୁରାମକୁ। କିନ୍ତୁ ସେଇ ଘରର ଲକ୍ଷ୍ମୀ ଥିଲା ଝିଅ ସରିତା। ସତେ ଯେମିତି ତାରି ମୁହଁରେ ହସରେ ପୁରା ଘର ସତେଜ ରହୁଥିଲା। ଝିଅର ମୁହଁକୁ ଚାହିଁ ଆଉ ଦ୍ୱିତୀୟ ବିବାହ କରିବେନି ବୋଲି ଶପଥ ନେଇଥିବା ରଘୁରାମ କିନ୍ତୁ ପଡ଼ିଗଲେ ମାୟାରେ ଗୋଟିଏ ସୁନ୍ଦରୀ ନାରୀର। ହେଲେ ସେଇ ନାରୀ ଥିଲା ଗୋଟିଏ ଡାହାଣୀ। ସେ ନାରୀ ରଘୁରାମଙ୍କର ଜୀବନରେ ପାଦ ଦେଲା ପରେ ଓଲଟ ପାଲଟ ହେଇଯାଇଥିଲା ସେ ପରିବାର। ସେଦିନ ଥିଲା ଏକ ବର୍ଷା ରାତି। ସମୟ ରାତି 10ଟା ହେବ। ସନ୍ଧ୍ୟାରୁ ବର୍ଷା ଲାଗିଛି ଯେ କମିବାର ନାହିଁ। ରଘୁରାମ ନିଜ ଆମ୍ବାସେଡରରେ ନିଜ ନିକଟସ୍ଥ ସହର ନୟାଗଡ଼ରୁ ଫେରୁଥିଲେ। ଦିନ 2ଟାରୁ ଯାଇଥିଲେ ଦୋକାନ ପାଇଁ ଶାଢ଼ୀ ଆଣିବାକୁ। ଟିକିଏ ବିଳମ୍ବ ହୋଇଗଲା, ବର୍ଷା ବି ବଢ଼ି ଚାଲିଥିଲା। ଡ୍ରାଇଭିଂ ପାଇଁ ବି ଅସୁବିଧା ହେଉଥିଲା। ଜଙ୍ଗଲୀ ରାସ୍ତା ସହିତ ବର୍ଷା ରାତି, ରାସ୍ତା ପୁରା ସୁନସାନ। ତେଣୁ ଗାଡ଼ି ଟିକିଏ ସ୍ପିଡ୍ ବ୍ରେକ୍ରେ ଥିଲା। ହଠାତ୍ ଜଣେ ମହିଳା ତାଙ୍କ ଗାଡ଼ି ସାମ୍ନାକୁ ଆସିଗଲେ। ରଘୁରାମ ପୁରା ବଳ ପ୍ରୟୋଗ କରି ଗାଡ଼ିର ବ୍ରେକ୍ ମାରିଲେ, କିନ୍ତୁ ଗାଡ଼ି ସେହି ମହିଳାଙ୍କୁ ଧକ୍କା ଦେଇ ଅଟକିଲା। ରଘୁରାମ ତରତର ହୋଇ ଗାଡ଼ି ବାହାରକୁ ଆସିଲେ। ଦେଖିଲେ 27ରୁ 28 ବର୍ଷର ଝିଅଟେ ଗାଡ଼ି ଆଗରେ ରାସ୍ତା ଉପରେ ବେହୋସ ହୋଇ ପଡ଼ିଛି। ରଘୁରାମ ଟିକିଏ ଭୟଭୀତ ହୋଇଗଲେ। ଏମିତିକା ନିର୍ଜଳ ବର୍ଷାରେ ସୁନସାନ ରାସ୍ତାରେ ଏ ମହିଳା କ'ଣ କରିବେ? ଛାଡ଼ିକି ବି ଯାଇପାରିବେନି। ତେଣୁ ଆଗପଛ କିଛି ଚିନ୍ତା ନ କରି ସେ ଝିଅକୁ ନିଜ ଫ୍ରଣ୍ଟ ସିଟ୍ରେ ବସେଇଲେ। ସେଇ ଝିଅର ବିଶେଷ କିଛି ହୋଇନଥିଲା, କେବଳ ଯାହା ବେହୋସ ହୋଇଥିଲା ସିଏ। ରଘୁରାମ ଗାଡ଼ି ଷ୍ଟାର୍ଟ କଲେ। ଝିଅଟି ସିଟ୍କୁ ଲାଗି ଶୋଇଥିଲା। କାର୍ ଭିତରେ ଥିବା କ୍ଷୀଣ ଆଲୋକରେ ସେ ଦେଖିଲେ ଝିଅଟି ଖୁବ୍ ସୁନ୍ଦର। ବର୍ଷା ପାଣି ପଡ଼ି ତା ମୁହଁଟି ଆଉ ଟିକିଏ ଆକର୍ଷଣ ଲାଗୁଥିଲା। କାର୍ଟି 2 କିଲୋମିଟରରୁ 3 କିଲୋମିଟର ଗଡ଼ିଲା ପରେ ଝିଅଟିର ହୋସ୍ ଆସିଲା। 2-4 ପଦ ଝିଅଟି ସହ କଥା ହେଇ ରଘୁରାମ ଏତିକି ଜାଣିଲେ ଝିଅଟାର ନାଁ କାବେରୀ। ବାପା ମା ପରିବାର କେହି ନାହାନ୍ତି। ଗୋଟିଏ ଅନାଥ ଆଶ୍ରମରେ ପିଲାବେଳୁ ବଢ଼ିଛି। ବଡ଼ ସହରରେ କିଛି କାମ କରିବ ବୋଲି ଖୋର୍ଦ୍ଧାରୁ ଆସି ନୟାଗଡ଼ରେ ପହଞ୍ଚିଥିଲା। ଏମିତି ରାସ୍ତା ଭୁଲି ସିଏ ଜଙ୍ଗଲରେ ପହଞ୍ଚିଲା ସିଏ ନିଜେ ବି ଜାଣେନା। ରଘୁରାମ ରାତି ଅଧରେ ଝିଅଟିକୁ କୁଆଡ଼େ ଛାଡ଼ିବେ ବୋଲି ଭାବି ଶେଷରେ ନିଜ ଘରକୁ ନେଇଗଲେ। ସରିତା ବାପାଙ୍କୁ ଅପେକ୍ଷା କରିଥିଲା। କବାଟ ଖୋଲିଲା ପରେ ବାପାଙ୍କ ସହ ଜଣେ ଅଚିହ୍ନା ମହିଳାଙ୍କୁ ଦେଖି ଚକିତ ହୋଇଗଲା। ରଘୁରାମ ଚିହ୍ନେଇ ଦେଲେ। ରଘୁରାମ କହିଲେ, ଇଏ କାବେରୀ ଆଣ୍ଟି, ମୋ ଗାଡ଼ି ସହ ତାଙ୍କ ଧକ୍କା ହେଇଗଲା। ତାଙ୍କର ରହିବାକୁ କିଛି ଜାଗା ନାହିଁ। ଯଦି ତୁ ରାଜି ହେବୁ ସିଏ କିଛି ଦିନ ଆମ ଘରେ ରହିବେ। ସରିତା ଧୀର ସ୍ୱରରେ କହିଲା, ଠିକ୍ ଅଛି ବାପା। ସରିତା ଏଥର ଆଶ୍ଚର୍ଯ୍ୟ ହେଇ ପଚାରିଲା, ବାପା, ଟମି କାହିଁକି ଏମିତି ଭୁକୁଛି? ସେମିତିରେ କେହି ନୂଆ ଲୋକ ଆସିଲେ ସିଏ କେବେ ଏମିତି ବିକଳ ହୋଇ ଭୁକେନି। ଟମି ବୁଲା କୁକୁରଟେ, କିନ୍ତୁ ସରିତାର ଶ୍ରଦ୍ଧା ପାଇ ଘରର ସଦସ୍ୟ ପାଲଟି ଯାଇଛି। ରଘୁରାମ ବି ଆଶ୍ଚର୍ଯ୍ୟ ହୋଇଥିଲେ, ଟମି ଏହିପରି କାହିଁକି ଭୁକୁଛି? କୁହାଯାଏ କୁକୁର ବିଲେଇ ଏମାନେ ସବୁ ଖରାପ ଆତ୍ମା ବା ଅନ୍ୟ କିଛି ସହଜରେ ଦେଖିପାରନ୍ତି। ହୁଏତ ଟମି ବି ଦେଖିପାରିଥିଲା କାବେରୀ ଭିତରେ କିଛି ବ୍ୟତିକ୍ରମ। ଟମି ଠିକ୍ ସେହିପରି ଭୁକି ଚାଲିଥିଲା। ସେଦିନ କାବେରୀ ସରିତାର ରୁମ୍ରେ ଶୋଇଲା। ସେଠି କୋଠା ଘରର ତୃତୀୟ ମହଲାରେ ଏକ ବଡ଼ ବଖରା ଅଛି। ସେଇ ବଖରାଟି ସରିତାର। ତା ପରଦିନ ସକାଳେ ସରିତା ଯେତେବେଳେ ଘରର ସବୁ ପରଦା ଖୋଲିଦେଲା, କାବେରୀ ଉପରେ ଯେତେବେଳେ ଖରାର କିରଣ ପଡ଼ିଲା, ସେ ଚିଇଁକି ଉଠିଲା। କେବଳ ଚିଇଁକି ଉଠିଲା ତାହା ନୁହେଁ, ଚିତ୍କାର କରି ଉଠିଲା, ବନ୍ଦ କର ଏ ଝରକା, ବନ୍ଦ କର, ମୁଁ କହିଲି ବନ୍ଦ କର। ସରିତା ଚମକି ପଡ଼ି ବନ୍ଦ କରିଦେଲା ଝରକାର ପରଦା। କାବେରୀ ବିକଳ ହେଇ କହିଲା, ଆଉ କେବେ ଏ ଘରର ଝରକା ପରଦା ଖୋଲିବୁନି। ସୂର୍ଯ୍ୟ କିରଣ ମୋ ଆଖିରେ ପଡ଼ିଲେ ମୋତେ ଭଲ ଲାଗେନା, ମୋ ମୁଣ୍ଡ ବିନ୍ଧେ, ପ୍ରବଳ ବିନ୍ଧେ। ସରିତା ଧୀର ସ୍ୱରରେ କହିଲା, ଠିକ୍ ଅଛି ମାଉସୀ, ଆଗକୁ ଧ୍ୟାନ ଦେବି, ଆଉ କେବେ ଏମିତି କରିବିନି। ସରିତା କାବେରୀର ଏ ବ୍ୟବହାରରେ ଆଶ୍ଚର୍ଯ୍ୟ ହୋଇଗଲା। ସେଦିନ ସକାଳୁ ରଘୁରାମଙ୍କ ବାପା ମାନେ ସରିତାର ଜେଜେର ଦେହ ଅତ୍ୟଧିକ ଖରାପ ହୋଇଯାଇଥିଲା। ଦେହରେ ପୁରା ଖଇଫୁଟା ତାତି। ସରିତା ଜେଜେଙ୍କ ବେକକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା।
ଜେଜେଙ୍କ ବେକରେ ଦାନ୍ତ ଚିହ୍ନ, ସତେ ଯେପରି କୋଉ ପୋକ କି ସରୀସୃପ କାମୁଡ଼ି ଦେଇଛି। ରଘୁରାମ ବି ଏମିତି ଅବସ୍ଥା ଦେଖି ବ୍ୟସ୍ତ ହୋଇଯାଇଥିଲେ। ଏହି ସମୟରେ ଟମି ଭୟଭୀତ ହୋଇ ଭୁକିବାକୁ ଲାଗିଲା। ତାପରେ ଜେଜେଙ୍କ ଚେହେରା ଧୀରେ ଧୀରେ ବଦଳିବାକୁ ଲାଗିଲା, ସତେ ଯେମିତି ଜେଜେ ଆଉ ଟମି ଦେଖିକି କିଛି ଡରି ଯାଇଛନ୍ତି। ଟମି ସେହିପରି ଭୁକି ଚାଲିଥିଲା। ରଘୁରାମ କହିଲେ, ଏଇଟିର କ'ଣ ହେଲା? ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ସରିତା କହିଲା, ମୁଁ କେମିତି ଜାଣିବି? ଏତିକି କହିଛି ସରିତାର ନଜର ପଛକୁ ଗଲା। ପଛରେ ଛିଡ଼ା ହୋଇଥିଲା କାବେରୀ। କାବେରୀ କହିଲା, ମଉସାଙ୍କର କ'ଣ ହେଲା? ଏତିକି କହି ପଶି ଆସିଲା କାବେରୀ ଜେଜେଙ୍କ ବଖରା ଭିତରକୁ ଆଉ ବସି ପଡ଼ିଲା ଜେଜେଙ୍କ ସେଜରେ। ଜେଜେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କହିପାରିଲେନି। କାବେରୀ ତା ମୁହଁକୁ ଜେଜେଙ୍କ ଆଡ଼କୁ କରିଦେଲା ଆଉ ତା ପାଟି ଭିତରେ ଥିଲା ଖାଲି ରକ୍ତ। ଏହି ଦୃଶ୍ୟ ଆଉ କେହି ବି ଦେଖିପାରିଲେନି, କେବଳ ଜଣେ ଦେଖିପାରୁଥିଲା, 60 ବର୍ଷର ବୃଦ୍ଧ, ଯିଏ ପାରାଲିସରେ ଆକ୍ରାନ୍ତ ଆଉ କଥା କହିପାରେନା। ଯେମିତି ଗଁ ଗଁ ହେଇ କିଛି କହିବାକୁ ଚାହୁଁଥିଲେ। ବାହାର କରିଦିଅ ଏ ନାରୀକୁ, ଏ କାବେରୀକୁ, ଯିଏ ଗୋଟିଏ ଡାହାଣୀ ଆଉ କାଲି ରାତିରେ ନିଜ ଦାନ୍ତରେ ମୋ ବେକରୁ କେତେ ରକ୍ତ ପିଇ ଦେଇଛି। 15 ଦିନ ହେଇଗଲାଣି ଆଉ ଏଇ 15 ଦିନ ଭିତରେ କାବେରୀ ଆଉ ରଘୁରାମଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଆଉ ଏ ସମ୍ପର୍କ ଗଢ଼ିବାର ମୁଖ୍ୟ ଭୂମିକା ଥିଲା କାବେରୀ। ସେ କିଛି ନା କିଛି ବାହାନା କରି ରଘୁରାମଙ୍କର ନିକଟବର୍ତ୍ତୀ ଚାଲି ଆସୁଥିଲା। ରଘୁରାମ, କାବେରୀ ଓ ସରିତା ଡାଇନିଂ ଟେବୁଲରେ ବସି ଖାଉଥିଲେ। ଟେବୁଲ ତଳେ କାବେରୀ ରଘୁନାଥର ଗୋଡ଼କୁ ସ୍ପର୍ଶ କରୁଥିଲା। ରଘୁରାମ ବି ସ୍ମିତହାସ୍ୟ କରି କାବେରୀର ଗୋଡ଼କୁ ସ୍ପର୍ଶ କରୁଥିଲା। ସେତେବେଳେ ହଠାତ୍ ଏକ ଅଭାବନୀୟ ଘଟଣା ଘଟିଲା, ଯାହାକୁ କେହି ଦେଖିପାରିନଥିଲେ। ଦେଖିଥିଲା କେବଳ ଜଣେ, ସେ ଘର କୁକୁର ଟମି। କାବେରୀର ଗୋଡ଼ଟି ଓଲଟା ହେଇଗଲା। ଟମି ବିହ୍ୱଳ ଓ ଭୟଭୀତ ହୋଇ ଭୁକୁଥିଲା। ସରିତା କହିଲା, ବାପା, ତମେ ଜାଣିଛ ଏ କିଛି ଦିନ ହେଲା ଟମି କେତେ ଅଜବ ବ୍ୟବହାର କରୁଛି। ସବୁବେଳେ ବିନା କାରଣରେ ଭୁକି ଚାଲିଛି। ତମେ ଜାଣିଛ ବାପା, ଜେଜେ ଭଲ ଥିଲାବେଳେ କହୁଥିଲେ ଯଦି କୁକୁର ଏମିତି ବିନା କାରଣରେ ଭୁକେ ତାହେଲେ ସେ ପ୍ରେତ ଚିରୁଗୁଣିକୁ ଦେଖିଥାଏ। ଟମି ସେହିପରି ଭୁକି ଚାଲିଥିଲା। କାବେରୀ ଟମି ଆଡ଼କୁ ଦେଖିଲା। କେଜାଣି ତା ଆଖିରେ କି ଯାଦୁ ଥିଲା, ଟମି ପୁରା ଚୁପ୍ ହୋଇଗଲା, ଆଉ ଭୁକୁନଥିଲା। ସେଦିନ ରାତିରେ ହଠାତ୍ ସରିତାର ନିଦ ଭାଙ୍ଗିଗଲା। ସେ ପାଣି ପିଇବାକୁ ଗଲା। ତାକୁ ଟମିକୁ ଦେଖିବାକୁ ଇଚ୍ଛା ହେଲା। ଦେଖିଲା ଟମି ନାହିଁ ତା ଜାଗାରେ, ତା ଚେନ୍ଟି ଖୋଲା ପଡ଼ିଛି। ସରିତା କହିଲା, ଟମି, ଟମି, ଆରେ ଏ ଟମି କୁଆଡ଼େ ଚାଲିଗଲା? ରଘୁରାମ ଓ ସରିତା ବ୍ୟସ୍ତ ହୋଇ ତାଙ୍କ ଘର ଚାରିପଟେ ଖୋଜିବାକୁ ଲାଗିଲେ। ହଠାତ୍ ସରିତା ହାତରେ କିଛି ତରଳ ପଦାର୍ଥ ପଡ଼ିଲା। ସେ ଅଟକିଗଲା। ତା ହାତକୁ ଦେଖି ଚମକି ପଡ଼ିଲା। ତା ହାତରେ ପଡ଼ିଥିଲା ବୁନ୍ଦା ବୁନ୍ଦା ରକ୍ତ। ସେ ଗୋଟେ ଛୋଟ ଗଛ ତଳେ ଠିଆ ହୋଇଥିଲା। ସାହସ କରି ଉପରକୁ ଅନାଇଲା ଆଉ ଉପରର ଦୃଶ୍ୟ ଦେଖି ଚିତ୍କାର କଲା। ଟମିର ଶବ ଏମିତି ଥିଲା କି ମୋତେ ବର୍ଣ୍ଣନା କରିବା ବି କଷ୍ଟକର ହେଇଯିବ। ଟମିର ପୁରା ଦେହ କିଏ ଚିରି ଦେଇଥିଲା, ତାର ହାଡ଼ ଦେଖାଯାଉଥିଲା ଆଉ ଏମିତି ଲାଗୁଥିଲା ଯେ ଯେମିତି ଟମିର ସବୁ ରକ୍ତ କିଏ ଶୋଷି ନେଇଛି। ଟମିର ମରିବାର 2 ଦିନ ପରେ ସରିତା ଦିନେ ବ୍ୟସ୍ତ ହୋଇ କାବେରୀକୁ ପଚାରିଲା, ମାଉସୀ, ଆମ ଘରର ସବୁ ଦର୍ପଣ କୁଆଡ଼େ ଗଲା? କାବେରୀ ଏକ ରହସ୍ୟମୟ ସ୍ୱରରେ ଉତ୍ତର ଦେଲା, ଚାକରକୁ କହି ମୁଁ ସବୁ ଫୋପାଡ଼ି ଦେଇଛି। ସକାଳର କିରଣ ଓ ସୂର୍ଯ୍ୟରଶ୍ମି ମୋତେ ହଇରାଣ କରେ, ଆଉ ସେମିତି ଏଇ ଦର୍ପଣ ବି। ସରିତା ଆଶ୍ଚର୍ଯ୍ୟ ହେଲା ଏ ଉତ୍ତରରେ। ସେପଟେ ସରିତାର ଜେଜେଙ୍କ ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ତାଙ୍କ ବେକରେ ସେହି ଦାନ୍ତ ଚିହ୍ନ ଆହୁରି ବଢ଼ିବାକୁ ଲାଗିଲା। ତାଙ୍କ ଦେହରୁ ରକ୍ତ କ୍ଷୟ ହେବାକୁ ଲାଗିଲା। ଗ୍ରାମର ବୈଦ୍ୟ କି ନୟାଗଡ଼ର ଡକ୍ଟର କେହି ବି କହିପାରୁନଥିଲେ ଯେ ତାଙ୍କର କ'ଣ ହେଇଛି। ରଘୁରାମ କି ସରିତା ବି କହିପାରୁନଥିଲେ ତାଙ୍କର ଭୟର କାରଣ। କିନ୍ତୁ ତାଙ୍କ ଜେଜେ ଜାଣିଥିଲେ ପ୍ରତିଦିନ ରାତିରେ କାବେରୀ ଆସୁଛି ତାଙ୍କ ଖଟ ପାଖକୁ। ସେ ଭୟରେ ଥରି ଉଠନ୍ତି, ଚିତ୍କାର କରନ୍ତି, କିନ୍ତୁ ତାଙ୍କ ପାଟିରୁ ଭାଷା ବାହାରେନି। ପାରାଲାଇଜ୍ ହୋଇଯାଇଛି ତାଙ୍କ ଶରୀର। କାବେରୀ ଆସେ, ତାଙ୍କ ମୁଣ୍ଡ ଆଉଁସେ ଆଉ ମୁହଁ ଉପରେ ହାତ ବୁଲାଏ। ତାପରେ ତା ମୁହଁର ଦୁଇଟା ମୁନିଆ ଦାନ୍ତ ବାହାରେ। ସରିତା ଜେଜେଙ୍କ ବେକରେ ପଶି ରକ୍ତ ଶୋଷେ। ସେ ବୁଢ଼ା ଲୋକଟି ଯନ୍ତ୍ରଣାରେ ଚିତ୍କାର କରି ଉଠେ। କାବେରୀ ମୁହଁ ସାରା ଲାଲ ତାଜା ରକ୍ତ। ସେ ଯେମିତି ପରମ ଶାନ୍ତି ପାଇଥାଏ ଆଉ ରକ୍ତକୁ ପୋଛି ପକାଏ। ଓହୋ, ବଡ଼ ଭୟାନକ ସେ ଦୃଶ୍ୟ। ସେ ଦୃଶ୍ୟର କେବଳ ଜଣେ ସାକ୍ଷୀ ଥିଲେ, ସେ 60 ବର୍ଷର ବୁଢ଼ା। ବିଡ଼ମ୍ବନା ଏହିକି ସେ କାହାକୁ କହିବା ପାଇଁ ଅକ୍ଷମ ଥିଲେ। ଦିନେ ହଠାତ୍ ସରିତାର ଜେଜେ ମୃତ୍ୟୁ ଅବସ୍ଥାରେ ତାଙ୍କ ସେଜରେ ମିଳିଲେ। କେହି ବି ଜାଣିପାରିଲେନି ତାଙ୍କ ମୃତ୍ୟୁର କାରଣ। ଜେଜେଙ୍କ କ୍ରିୟାକର୍ମରେ 13-14 ଦିନ ଚାଲିଗଲା। ଜେଜେଙ୍କ ମୃତ୍ୟୁ ପରେ ରଘୁରାମ ତାଙ୍କ କୂଳଗୁରୁ ସାଧୁ ସତ୍ୟାନନ୍ଦଙ୍କୁ ଘରକୁ ଡାକିଥିଲେ। ରଘୁରାମ ଆଉ ସରିତା ତାଙ୍କ କୂଳଗୁରୁଙ୍କ ସହ ଏଣେ ତେଣେ କଥା ହେଉଥିଲେ। ଏହି ସମୟରେ ପାଉଁଜିର ଛମଛମ ଶବ୍ଦ ଶୁଭିଲା। କାବେରୀ ସେହି ଘର ଭିତରକୁ ପଶି ଆସୁଥିଲା। ଥମ୍ କରି ରହିଗଲା। କୂଳଗୁରୁ ତାଙ୍କୁ ଚାହିଁଲେ। ହଠାତ୍ କାବେରୀର ମୁହଁରେ ଦେଖିବାକୁ ପାଇଲେ ଅସଦ୍ଭାବ ପରିବର୍ତ୍ତନ।
ସତେ ଯେପରି ସିଏ ଭୟଭୀତ ହୋଇଯାଇଥିଲା। ତା ମୁହଁର ରଙ୍ଗ ବଦଳିବାକୁ ଲାଗିଲା, ଆଉ ଏପଟେ ସାଧୁ ସତ୍ୟାନନ୍ଦଙ୍କ ଭାବ ବଦଳିବାକୁ ଲାଗିଲା। ସତେ ଯେମିତି ସିଏ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ଦେଖିଦେଇଥିଲେ। ସେ ସିଧା ଉଠିଲେ ଆଉ ଘର ଛାଡ଼ି ଚାଲିଗଲେ। ରଘୁରାମ ଓ ସରିତା ଏହିପରି ବ୍ୟବହାର କିଛି ବୁଝିପାରିଲେନି। ସେଦିନ ରାତିରେ ସରିତା ଓ କାବେରୀ ଗୋଟେ ରୁମ୍ରେ ଶୋଇଥିଲେ। ସମୟ ରାତି 1ରୁ ଅଧିକା ହେବ। କାବେରୀ ଆସ୍ତେ କରି ଶେଯରୁ ଉଠିଲା। ଯେତେ ସମ୍ଭବ ପାଦ ଚିପି ଚିପି ଚାଲିଲା। କବାଟ ଖୋଲିଲା ଓ ବନ୍ଦ କରିବା ସବୁଥିରେ ସେ ସଚେତନ ଥିଲା, ଯେପରି ଶୋଇଥିବା ସରିତାର ନିଦ ନ ଭାଙ୍ଗିଯାଉ। କିନ୍ତୁ ଆଜି ସରିତା ଶୋଇନଥିଲା। ସେ ବି ଚୁପ୍ ଚୁପ୍ କବାଟ ଖୋଲି କାବେରୀର ପିଛା କରିବାକୁ ଲାଗିଲା। କାବେରୀ ଘରର ପଛ ଦରଜା ଖୋଲି ବାରି ରାସ୍ତା ଦେଇ ଗ୍ରାମର ଗାଈ ଆଡ଼କୁ ଚାଲିଲା। ତା ପଛରେ ଥିଲା ସରିତା, ପୁରା ସଚେତନରେ। ଗ୍ରାମ ଗୈରର ରାତି ପୁରା ଭୟଙ୍କର ଥିଲା। ଚାରିଆଡ଼ ଶୁଭୁଥିଲା ଝିଙ୍କାରୀଙ୍କର ଶବ୍ଦ, ଆଉ ମଝିରେ ମଝିରେ ବିଲୁଆମାନଙ୍କର ଭୁକିବା ଶବ୍ଦ। କାବେରୀ ଆଗେଇ ଚାଲିଥାଏ। ବିଲ ହୁଡ଼ାର ରାସ୍ତା, ତାପରେ ପୋଖରୀ ହୁଡ଼ାରେ କିଛି ବାଟ ଗଲା ପରେ ସେ ବନ୍ଧ ତଳକୁ ଓହ୍ଲାଇଲା। ଆଗରେ ଗ୍ରାମ ମଶାଣି। ଡରରେ ଥରୁଥିଲା ସରିତା। ଟିକିଏ ଦୂରରେ ଗଛ କଡ଼ରେ ଥାଇ ସରିତା ଦେଖୁଥିଲା କାବେରୀକୁ। ଅନ୍ଧାର ହେଲେ ବି ଜହ୍ନ ରାତି, ଅସ୍ପଷ୍ଟ ହୋଇ ବି ସବୁ ଦେଖାଯାଉଥିଲା। ସରିତା ଦେଖିଲା ଗୋଟିଏ ବିଲୁଆ କି କୁକୁରଟେ ଧୀରେ ଧୀରେ କାବେରୀ ପାଖକୁ ଆସୁଛି, ସତେ ଯେପରି କାବେରୀ ତାକୁ ଡାକୁଛି। ସେ ବିଲୁଆଟି ଆସି ପହଞ୍ଚିଲା କାବେରୀ ପାଖରେ। କାବେରୀ ତାକୁ ହାତରେ କୋଳେଇ ଧରିଲା ଆଉ ତା ମୁହଁ ଲଗାଇଦେଲା ବିଲୁଆ ବେକରେ। ସେ ବିଲୁଆ ଏକ ବିରାଟ ଆର୍ତ୍ତନାଦ କଲା ଆଉ କାବେରୀ ହସିଲା ଖୁବ୍ ଜୋରରେ। ଦୂରରେ ଥାଇ ବି ପରିଷ୍କୃତ ଶୁଣିପାରୁଥିଲା ସରିତା। ସରିତା ଭୟରେ ଥରୁଥିଲା। ଆଉ କିଛି ସମୟ ରହିଥିଲେ ସେ ବେହୋସ ହୋଇଯାଇଥାନ୍ତା। ପ୍ରାଣ ବିକଳରେ ଦୌଡ଼ିଲା ଘରକୁ। ରଘୁରାମର ନିଦ ଭାଙ୍ଗି ଯାଇଥିଲା। ସରିତା କହିଲା, ବାପା, ସେ କାବେରୀ ମାଉସୀ ମଣିଷ ନୁହନ୍ତି। କିଛି ଗୋଟେ ଗଡ଼ବଡ଼ ଅଛି ବାପା। ସେ ଘରକୁ କାବେରୀ ଆସିଲା। କାବେରୀ କହିଲା, ସରିତା, ତୁ ଏଠି କ'ଣ କରୁଛୁ ଏତେ ରାତିରେ? ତୁ ତ ମୋ ପାଖରେ ଶୋଇଥିଲୁ। କିଛି ଖରାପ ସ୍ୱପ୍ନ ଦେଖିଲୁ କି? ଚାଲ ଶୋଇବା। ସରିତା କେବଳ ବିକଳ ହୋଇ ତା ବାପାଙ୍କ ମୁହଁକୁ ଚାହିଁଥିଲା। ସେ କହିବାକୁ ଚାହୁଁଥିଲା ଯେ ଯାହା ଦେଖିଛି ତାହା କୌଣସି ଖରାପ ସ୍ୱପ୍ନ ନୁହେଁ, ଏକ ଭୟଙ୍କର ସତ୍ୟ। ରଘୁରାମ ବି କେମିତି ବିଶ୍ୱାସ କରିବେ? ସେଇ କଥା ତାଙ୍କ ବିଶ୍ୱାସ ଯୋଗ୍ୟ ନୁହେଁ। ସେ ପଠେଇଦେଲେ ସରିତାକୁ କାବେରୀ ସହ। ନିଜ ବଖରାରେ ପହଞ୍ଚିବା ପରେ କାବେରୀ ଚାଲିବାକୁ ଲାଗିଲା ସରିତା ପାଖକୁ। ସରିତା ପଛକୁ ପଛକୁ ଚାଲିଥାଏ। ତା ନିଶ୍ୱାସର ଶବ୍ଦ ଖାଲି ସେ ଘର ସାରା ଶୁଭୁଥାଏ, ଆଉ ଶୁଭୁଥାଏ କାବେରୀର ପାଉଁଜି ଶବ୍ଦ। ସରିତା ପଛକୁ ପଛକୁ ଯାଇ କାନ୍ଥରେ ଅଟକି ରହିଗଲା, ଆଉ କାବେରୀ ତା ଦୁଇ ହାତକୁ ଧରି କାମୁଡ଼ିଲା ତା ବେକକୁ ଆସ୍ତେ କରି। ତାପରେ କାନ ପାଖରେ ତା ଜିଭକୁ ରଖି ଚାଟିଲା। ସରିତା ପୁରା ଭୟରେ ଥରୁଥାଏ। କାବେରୀ ଫୁସଫୁସ କରି ତା କାନ ପାଖରେ କହିଲା, ଛୋଟ ଛୁଆଙ୍କର ଏତେ ରାତିରେ ବାହାରକୁ ଯିବା ଠିକ୍ ନୁହେଁ। ସେମାନଙ୍କର ହୃଦୟ ଦୁର୍ବଳ। ବ୍ୟସ୍ତ ହନା, ତୁ କିଛି ଦେଖିନୁ। ଆଉ ଯଦି ଦେଖିଛୁ, ଜାଣୁ ତୋର କ'ଣ ହେବ। ତୁ କିଛି ଦେଖିନୁ ନା? ସରିତା ଭୟଭରା କଣ୍ଠରେ କହିଲା, ନା। କାବେରୀ ଯାଇ ଶୋଇପଡ଼ିଲା ତା ଖଟରେ। ସରିତା ସେଠି ବସି ରହିଲା ସାରା ରାତି। ତା ପରଦିନ ସରିତା ସିଧା ଧାଇଁଲା ତାଙ୍କ ଗୁରୁ ସତ୍ୟାନନ୍ଦଙ୍କ ଆଶ୍ରମକୁ। ଗୁରୁଜୀଙ୍କୁ ପ୍ରଣାମ କରି ପଚାରିଲା, ଗୁରୁଜୀ, ଗୁରୁଜୀ, ସେଦିନ ଆପଣ ଏମିତି ହଠାତ୍ କାହିଁକି ଚାଲି ଆସିଲେ? ଆମର କିଛି ଭୁଲ ହୋଇଥିଲା କି? ଗୁରୁ କହିଲେ, ମା, ତମ ଘରେ ମୁଁ ସେଦିନ ଥିଲାବେଳେ ଗୋଟିଏ ଡାହାଣୀର ଆଭାସ କଲି। ସରିତା କହିଲା, ଡାହାଣୀ? ସରିତା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଗୁରୁଜୀ, ଗୁରୁଜୀ, ଡାହାଣୀ ମାନେ କ'ଣ? ଗୁରୁଜୀ କହିଲେ, ଡାହାଣୀ ମାନେ ହେଉଛନ୍ତି ଅତୃପ୍ତ ନାରୀ ପ୍ରେତାତ୍ମା। ନିଜକୁ ସୁନ୍ଦର ସ୍ତ୍ରୀ ଲୋକରେ ସଜେଇ ଚିର ଯୌବନ ରହିବାକୁ ପସନ୍ଦ କରନ୍ତି। ସେଥିପାଇଁ ସେମାନେ ତାଜା ରକ୍ତ ପିଅନ୍ତି। ମଣିଷ ରକ୍ତ ନ ମିଳିଲେ ପଶୁ ରକ୍ତ। ନିଜକୁ ଏମିତି ରଖିବା ପାଇଁ ପୁରୁଷମାନଙ୍କୁ ସମ୍ମୋହୀନ କରି ତାଙ୍କ ଶିକାର କରନ୍ତି। ସରିତା ଆଗରେ ନାଚି ଉଠିଲା କାବେରୀ ପରେ ଆସିବାର ସବୁ ଦୃଶ୍ୟ। ତା ଜେଜେଙ୍କ ବେକରେ ସେ ଦାନ୍ତ ଚିହ୍ନ, ପ୍ରତ୍ୟକ୍ଷ ଯୋଗୁଁ ତାଙ୍କ ମୃତ୍ୟୁ, ପୋଷା କୁକୁର ଟମିର ଶବ। ଗୁରୁଜୀ କହି ଚାଲିଥିଲେ। ଗୁରୁ କହିଲେ, ସେମାନେ ନାରୀ ରୂପରେ ରହନ୍ତି, କିନ୍ତୁ ସୂର୍ଯ୍ୟରଶ୍ମିକୁ ପ୍ରବଳ ଭୟ କରନ୍ତି, ଦର୍ପଣକୁ ବି। କାରଣ ସେମାନଙ୍କ ଚର୍ମ ସୂର୍ଯ୍ୟ ଆଲୋକରେ ନିଜ ପ୍ରକୃତ ରୂପକୁ ଚାଲିଆସେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେ କାହିଁକି ଆଜି ଯାକେ ମୋ ବାପାକୁ ହତ୍ୟା କରୁନି? ଏତିକି କହି ଗୁରୁଜୀ ସେଠି ମନ୍ତ୍ରପାଠ କରି ଆଖି ବନ୍ଦ କଲେ। ତାପରେ କିଛି କ୍ଷଣ ପରେ ସେ ଉତ୍ତେଜିତ ସ୍ୱରରେ କହିଲେ, ମୁଁ ଯାହା ସନ୍ଦେହ କରୁଥିଲି ସେଇଆ। ସେ କିଛି ବିଶେଷ କାରଣ ନେଇ ତମ ଘରକୁ ଆସିଛି। ଆଉ ସେ କାରଣଟି ହେଲା, ପ୍ରତିଟି ଡାହାଣୀ 10 ବର୍ଷରେ ଥରେ ଗୋଟିଏ ସତ୍ୟ ଯୌବନ କନ୍ୟାର ରକ୍ତ ଆବଶ୍ୟକ କରେ। ଝିଅ, ତୁ ହେଉଛୁ ତାର ଲକ୍ଷ୍ୟ। ସେ ଅପେକ୍ଷା କରିଛି ତୋର ଯୌବନ ପ୍ରାପ୍ତିକୁ। ସେ ତୋ ରକ୍ତ ପିଇ ପୁଣି 10 ବର୍ଷ ପାଇଁ ଜୀବନ ପାଇଯିବ। ସରିତା ଭୟଭୀତ ସ୍ୱରରେ କହିଲା, ଏବେ କ'ଣ ହେବ ଗୁରୁଜୀ? ମୁଁ ତ 10 ଦିନ ହେଲାଣି ବଡ଼ ହୋଇସାରିଲିଣି। ଗୁରୁଜୀ ଆଶ୍ଚର୍ଯ୍ୟ ହୋଇ ମନକୁ ମନ କହିଲେ, ଏବେ ସେ କ'ଣ ପାଇଁ ଅପେକ୍ଷା କରିଛି? ତାପରେ ସେ ପାଞ୍ଜିରୁ କିଛି ଗଣନା କଲେ ଆଉ କହିଲେ, ବୁଝିଲି, ଆଉ 3 ଦିନ ପରେ ଆସିବ ଚନ୍ଦ୍ରଗ୍ରହଣ। ସେ ସେଦିନ ତୋ ରକ୍ତ ପିଇଲେ 10 ବର୍ଷ ନୁହେଁ, 21 ବର୍ଷ ପାଇଁ ଯୌବନ ରହିବ। ତେଣୁ ସେ ତତେ ମାରିନି। ବ୍ୟସ୍ତ ହନି ଝିଅ, ମୁଁ ଗୋଟେ ପୂଜା କରିବି ଆଉ ସେ ଡାହାଣୀକୁ ସବୁଦିନ ପାଇଁ ଦମନ କରିବି। ତୁ ଖାଲି ତା ଉଦ୍ଦେଶ୍ୟରୁ ବଞ୍ଚିକି ରହିଥିବୁ। ଏ ପୂଜା ସେ ଚନ୍ଦ୍ରଗ୍ରହଣ ରାତିରେ ହେବ। ମୁଁ ଆଶ୍ରମରେ ପୂଜା ସାରି ଠିକ୍ ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ତମ ଘରେ ପହଞ୍ଚିବି। ସେତେବେଳେ ତୁ ତା କେଶ ଦବୁ। ଯା, ତୁ ଏବେ ଘରକୁ ଯା। ହଁ, ତୁ ଏତିକି ଧ୍ୟାନ ରଖିଥିବୁ, ତୁ ତା ସତ୍ୟ ଜାଣିଛୁ ବୋଲି ଯେମିତି ସେ ଜାଣିନପାରେ। ଯା, ଘରକୁ ଯା। 3 ଦିନ ପରେ ଚନ୍ଦ୍ରଗ୍ରହଣ ରାତି। ଗୁରୁଜୀ ସତ୍ୟାନନ୍ଦ ତାଙ୍କ ଆଶ୍ରମରେ ତାନ୍ତ୍ରିକ ପୂଜା ଆରମ୍ଭ କରିସାରିଥିଲେ। ସନ୍ଧ୍ୟାରେ କାବେରୀ ସରିତାର ଚାରେ ନିଶାଦ୍ରବ୍ୟ ମିଶାଇ ଦେଇଥିଲା। ରଘୁରାମ ଘରେ ନଥିଲେ। କାବେରୀକୁ ମିଳିଯାଇଥିଲା ସୁଯୋଗ। ସେ ସରିତାର ଚେତାଶୂନ୍ୟ ଶରୀର ସହ ତା ଇଚ୍ଛା ପୂରଣ କରିବାକୁ ବାହାରି ସାରିଥିଲା। କେବଳ ଅପେକ୍ଷା ଥିଲା ଚନ୍ଦ୍ରଗ୍ରହଣକୁ। ହଠାତ୍ ରଘୁରାମ ଘରକୁ କୌଣସି କାମରେ ଫେରି ଆସିଲେ। ରଘୁରାମ ଘରେ ପହଞ୍ଚି ଏ ଭାବନୀୟ ଦୃଶ୍ୟ ଦେଖି ଚମକି ପଡ଼ିଲେ। ତାଙ୍କ ଝିଅ ସରିତା ତଳେ ଚଟାଣରେ ଶୋଇଛି। ପିନ୍ଧିଛି ଏକ ଲାଲ ଡ୍ରେସ୍। ତା ଆଖି ବନ୍ଦ ଅଛି, ସତେ ଯେପରି ସେ ହୋସ୍ରେ ନାହିଁ। ଆଉ ତା ପାଖରେ ବସିଛି କାବେରୀ, ତା କେଶରେ ନିଜ ଦାନ୍ତ ଘଷୁଛି। ରଘୁରାମ ପଛରୁ ଚିଲେଇଲା, କାବେରୀ! କାବେରୀ ପଛକୁ ଅନେଇଲା। ଚମକି ପଡ଼ିଲେ ରଘୁରାମ। କାବେରୀର ମୁହଁ ଦିଶୁଥିଲା ଭୟଙ୍କର, ଆଖି ପୁରା ରକ୍ତ, ଦାନ୍ତ ସବୁ ବାହାରି ଆସିଥିଲା ବାହାରକୁ। ସେ ସରିତାକୁ ଉଠେଇ ତା ବେକ ପାଖେ ନିଜ ମୁହଁ ଲଗାଇବାକୁ ଯାଉଥିଲା। ଏହି ସମୟରେ ସରିତାର ହୋସ୍ ଆସିଗଲା। ସେ ସମ୍ମୁଖର ଦୃଶ୍ୟ ଦେଖି ଚମକି ପଡ଼ିଲା। ସରିତା ଭୟରେ ଚିଲ୍ଲାଇଲା। ସରିତା କହିଲା, ବାପା, ବାପା! ରଘୁରାମ ଦୌଡ଼ି ଯାଇ ଭିଡ଼ିଲେ କାବେରୀକୁ। କାବେରୀ ଏକ ବିକଳ ହସ ହସି ପେଲିଦେଲା ରଘୁରାମକୁ। ସେ ଯାଇ ପଡ଼ିଲେ 10 ହାତ ଦୂରରେ। ଏହି ସମୟରେ ସରିତା ତା କବଳରୁ କୌଣସି ପ୍ରକାରେ ମୁକ୍ତ ହୋଇ ଦୌଡ଼ିଲା ଘର ଭିତରକୁ। କାବେରୀ ତା ପଛରେ ଦୌଡ଼ି ତାକୁ ଭିଡ଼ି ଆଣିଲା। ସରିତା ଖାଲି କାନ୍ଦିକି ଚିତ୍କାର କରୁଥିଲା, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ମୋତେ। କାବେରୀ କହିଲା, ତତେ ଛାଡ଼ିଦେବି? ଏହି ଦିନକୁ ମୁଁ କେବେଠୁ ଅପେକ୍ଷା କରିଥିଲି। କେତେ ଅପେକ୍ଷା ତୁ କରେଇଛୁ। ଆଉ ନୁହେଁ, ଆଜି ତୋ ରକ୍ତ ପିଇଲେ ମୋତେ ପୁରା 24 ବର୍ଷ ମିଳିବ। କାବେରୀ ତା ମୁହଁକୁ ସରିତା ବେକରେ ଦେବାକୁ ଯାଉଥିଲା। ଏହି ସମୟରେ ଗୁରୁ ସତ୍ୟାନନ୍ଦ ଆସି ଚିଲ୍ଲେଇଲେ। ଗୁରୁଜୀ କହିଲେ, ରହିଯା ଦୁଷ୍ଟ ଆତ୍ମା, ରହିଯାଅ। କାବେରୀ ପଛକୁ ଚାହିଁଲା। ଗୁରୁଜୀକୁ ଦେଖି ତା ମୁହଁର ରଙ୍ଗ ପୁରା ବଦଳିଗଲା। ସେ ଏକ ହସ ହସିଲା। ଗୁରୁଜୀ କହିଲେ, ତାର ନୁହେଁ, ତୋର ଯିବାର ସମୟ ଆସିଗଲା। କାବେରୀ କହିଲା, ମୁଁ ଯିବି? ଏବେ ତୁ ମୋତେ ପଠେଇବୁ? ଗୁରୁଜୀ ମନ୍ତ୍ର ପାଠ କରି କିଛି ବାଲି କାବେରୀକୁ ପକେଇଲେ। କାବେରୀ ଚିତ୍କାର କଲା। କିଛି ସମୟ ପରେ ସେ ବଦଳିବାକୁ ଲାଗିଲା। ତାର ଚର୍ମ ବାହାରିବାକୁ ଲାଗିଲା। ମୁଣ୍ଡରେ କେଶ କଳାରୁ ଧଳା ହେବାକୁ ଲାଗିଲା। ହଠାତ୍ ସେ ଏକ ସୁନ୍ଦର ନାରୀରୁ 100 ବର୍ଷର ବୁଢ଼ୀ ହେବାକୁ ଲାଗିଲା। ଏପରି ଦେଖି ବଡ଼ ଭୟଙ୍କର ଲାଗୁଥିଲା। ଗୁରୁଜୀ କହିଲେ, ଏ ଡାହାଣୀ ଏବେ ତା ଅସଲ ରୂପକୁ ଆସିଗଲା। ଏବେ ତାକୁ ନିୟନ୍ତ୍ରଣକୁ ଆଣିବା କଷ୍ଟ ହେବ। ତଥାପି ମୁଁ ତାକୁ ଆଣିବି। ସରିତା, ମୋତେ ଟିକେ ତାର କେଶ ଛିଡ଼େଇକି ଆଣିଦେଲ। ସରିତା ଦୌଡ଼ିକି ଯାଇ ତା କେଶରୁ କିଛି ଛିଡ଼େଇକି ଗୁରୁଜୀକୁ ଦେଲା। କାବେରୀ ବଡ଼ ଭୟଙ୍କର ଚିତ୍କାର କରି ରଘୁରାମକୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ସେ ଜାଣିଥିଲେ ତାଙ୍କ ପାଖରେ ସମୟ ବହୁତ କମ୍। ଥରେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଗଲେ ଡାହାଣୀମାନେ ବହୁତ ଶକ୍ତିଶାଳୀ ହୋଇଯିବେ। ସେତେବେଳେ ତାଙ୍କୁ ଆୟତ୍ତନ କରିବା ବହୁତ କଷ୍ଟକର। ସେ ଖୁବ୍ ଜୋରରେ ମନ୍ତ୍ରପାଠ କରିଥାନ୍ତି। କାବେରୀ ଚିତ୍କାର କଲା ଆଉ ତା ମୁହଁରେ ସବୁ ପରିବର୍ତ୍ତନ ଦେଖାଗଲା। ଗୁରୁଜୀଙ୍କ ମନ୍ତ୍ରପାଠ ସେମିତି ଚାଲିଥାଏ। ସେପଟେ ଶୁଭୁଥିଲା କାବେରୀର ଚିତ୍କାର। ସେ ପୁଣି ଉଠି ଧାଇଁବାକୁ ଲାଗିଲା ସରିତା ଆଡ଼କୁ। ସରିତା ବେକକୁ ଧରି ତା ମୁନିଆ ଦାନ୍ତକୁ ଖୁଡ଼ିବାକୁ ଯାଉଥିଲା। ସେତେବେଳେ ଗୁରୁଜୀ କହିଲେ ତାଙ୍କ ଶେଷ ମନ୍ତ୍ର, ଆଉ ନିଆଁରେ ପକେଇଦେଲେ ତା କେଶକୁ। ଆଉ ଜଳିଗଲା କାବେରୀ ନାମକ ସେ ଡାହାଣୀ। କାହାଣୀଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।